ଦିନକୁ ଦିନ ସାଇବରମାନଙ୍କ ଦ୍ୱାରା ଠକେଇର ଶିକାର ହେଉଥିବା ଲୋକମାନଙ୍କୁ ସାଇବରଙ୍କ ଦ୍ୱାରା ଠକେଇର ଶିକାର ନ ହେବା ପାଇଁ ରାଜ୍ୟ ପୋଲିସ ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମଟି ସେପ୍ଟେମ୍ବର ମାସ 30 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ରାଜ୍ୟ ପୋଲିସଙ୍କ ଆନୁକୂଲ୍ୟରେ ଜନସାଧାରଣଙ୍କୁ ସାଇବର ଠକେଇରୁ ବଞ୍ଚିତ କରିବା ନିମନ୍ତେ ଏକ ରଥ ବାହାର କରି ସମସ୍ତ ଜିଲ୍ଲା ଭ୍ରମଣ କରାଇବା ସହ ଅନଲାଇନ୍ ଦ୍ୱାରା କିଛି ସାଇବରଙ୍କ ଦ୍ୱାରା ଠକେଇର ଶିକାର ହେଉଥିବା ଲୋକମାନଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ତରଫରୁ ଏହି ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହାଟଭରାଣ୍ଡି ମେଡିକାଲଠାରୁ ସମସ୍ତ କୁନ୍ଦେଇ ପୋଲିସ କର୍ମଚାରୀ, ସ୍ଥାନୀୟ ଗଣ୍ଡୱାନା ସୀମାନ୍ତ କଲେଜର ଛାତ୍ରଛାତ୍ରୀ, କିଛି ସ୍ୱେଚ୍ଛାସେବୀ, ଆଶାକର୍ମୀ ଏକତ୍ରିତ ହୋଇ ଏକ ପଦଯାତ୍ରା ବାହାର କରି ଗଣ୍ଡୱାନା ସୀମାନ୍ତ କଲେଜରେ ପହଞ୍ଚି ସେଠାରେ ସାଇବରଙ୍କ ଦ୍ୱାରା ଠକେଇର ଶିକାର କିପରି ହୋଇପାରିବେ ନାହିଁ ସେ ବିଷୟରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପି ପ୍ରଶାନ୍ତ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ଉମରକୋଟ ଏସ୍ଡିପିଓ ମଧୁସୂଦନ ମିଶ୍ର, କଲେଜ ସମ୍ପାଦକ ସନରାଜ ଗଣ୍ଡ, କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ, କଲେଜ ପ୍ରିନ୍ସିପାଲ ହେମନ୍ତ କୁମାର ଗଣ୍ଡ ପ୍ରମୁଖ ମଞ୍ଚାସୀନ ଅତିଥି ରୂପେ ଯୋଗ ଦେଇଥିଲେ। ଝରିଗାଁ ସବ୍ ଇନ୍ସପେକ୍ଟର ଉମାକାନ୍ତ ସାହୁ ମଞ୍ଚ ପରିଚାଳନା କରିଥିଲେ।
ସାଇବର ସଚେତନତା ଉପରେ ଆମେ ଜନସାଧାରଣଙ୍କୁ ଜଣାଇବା ଦରକାର ଯେ ସମସ୍ତେ ନିଜର ପର୍ସନାଲ ଇନଫର୍ମେସନ୍ ସିକ୍ରେସି କେତେବେଳେ ଲିକେଜ୍ କରନ୍ତୁ ନାହିଁ, ଅଜଣା ଲୋକକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। OTP, password ଇତ୍ୟାଦି ଯାହା ସବୁ ଅଛି, ବ୍ୟାଙ୍କ ରିଲେଟେଡ଼୍, ଆକାଉଣ୍ଟ ରିଲେଟେଡ଼୍ information ଗୁଡ଼ା ଅନ୍ୟକୁ ଦିଅନ୍ତୁ ନାହିଁ। ଆଉ ଅନଲାଇନରେ ସବୁବେଳେ ରହି ନିଜର ସମୟଟାକୁ ସେ ଫଟୋ ଇତ୍ୟାଦିରେ ଇନଭଲ୍ଭ ନ ହେବା ଦରକାର, ଯେଉଁଥିରେ କି ଲୋକମାନେ, ସାଧାରଣ ଲୋକ ଜାଣିପାରୁନାହାନ୍ତି, ସେମାନେ ଠକାମିର ଶିକାର ହେଉଛନ୍ତି। ଏହି ବାର୍ତ୍ତା ଆଜି ଆମର ଏଇ ସାଇବର ସଚେତନତାର ବାର୍ତ୍ତା ରହିବ। ହଁ, ଯେତେବେଳେ ରିପୋର୍ଟ ହେଉଛି ଆମେ ତା ଦେହରେ କାର୍ଯ୍ୟାନୁଷ୍ଠାନ କରୁଛୁ ଆଉ ଅନେକ ଜାଗାରେ ଧରା ବି ପଡ଼ୁଛନ୍ତି। ଧରା ପଡ଼ିଲେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଉଛି।
ଆଜ୍ଞା, ଆଜି କୁନ୍ଦେଇ ପୋଲିସ ତରଫରୁ ସାଇବର ସେଫ୍ଟି କ୍ୟାମ୍ପେନିଂ ଆମର ସୀମାନ୍ତ ଗଣ୍ଡୱାନା ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହେଇଛି। ତ ଏଥିରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଅଂଶଗ୍ରହଣ କଲେ, ଏହା ବିଶେଷତଃ ସାଇବର ଠକେଇ ଉପରେ ହେଇଛି। ଏଥିରେ ଡିବେଟ୍, କୁଇଜ୍ କମ୍ପିଟିସନ୍ ସହିତ ଆମର ନାଟକ ମଧ୍ୟ ପରିବେଷଣ ହେଇଛି। ତ ଏଇ ଯେଉଁ ମାଧ୍ୟମରେ ଆମର ଯେଉଁ ଲୋକମାନେ ଆଜିକାଲି ଯେଉଁ ଠକାମିର ଶିକାର ହେଉଛନ୍ତି ଇଣ୍ଟରନେଟ୍ ଦ୍ୱାରା, ଯେଉଁ ନିଜର ସିକ୍ୟୁରିଟି ଡାଟା ଗୁଡ଼ାକ ଦେଇକିରି, ତ ତାକୁ କେମିତି ରଖାଯିବ, ତା ପାଇଁ ଏଇଟା ଗୋଟେ ପୋଲିସ ପ୍ରଶାସନ ତରଫରୁ ବହୁତ ବଡ଼ ପଦକ୍ଷେପ। ତାକୁ ମୁଁ ତରଫରୁ ବହୁତ ପୋଲିସ ବିଭାଗକୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଜନସଚେତନକୁ ବି ବାର୍ତ୍ତା ଦେବି କି ଏଇଭଳି ଯେଉଁ ଅନେକ ଯେଉଁ ଫଲ୍ସ ଯେଉଁ କଲ୍ ଆସୁଛି କି ମୋବାଇଲରେ ଯେଉଁ ଡାଟା ମାଗୁଛନ୍ତି, ଯେଉଁ କି OTP, ଅନ୍ୟାନ୍ୟ ଯେଉଁ ବ୍ୟାଙ୍କିଙ୍ଗ ହେଉ କି ଅନ୍ୟାନ୍ୟ ନେଟ୍ ମାଧ୍ୟମରେ ଯେଉଁ କରୁଛନ୍ତି, ସେଥିପରି ପ୍ରତି ସତର୍କ ରୁହନ୍ତୁ। ଆଉ ଏଇ ଯେଉଁ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରିଛି କି ସେମାନେ ମଧ୍ୟ ତାଙ୍କର ସାଙ୍ଗସାଥି ଭିତରେ ହେଉ, ତାଙ୍କର ଗାର୍ଡ଼ିଆନକୁ ତଥା ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ଆଜି ଏଇ ଯେଉଁ ସାଇବର ଯେଉଁ ଠକେଇ ଉପରେ ଯେଉଁ ଆମର ଯେଉଁ କ୍ୟାମ୍ପରେ ଯାହା ଯେଉଁ ଶିକ୍ଷା ଦେଲେ, ତାକୁ ନେଇ ପ୍ରଚାର ପ୍ରସାର ହେଉ, ଯେମିତିକି ଭବିଷ୍ୟତରେ ସେମାନେ ଆଉ ସାଇବର ଠକେଇ କ୍ରାଇମରୁ ବଞ୍ଚିତ ରୁହନ୍ତୁ।
ଉମରକୋଟରୁ ଶଙ୍କର ପ୍ରସାଦ ତୁର୍କୁଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।